ଚଲ ଚଲ ଚଲ। ଏଇ ନଟିଆ ବଜେଇ ଦେଇଛି ରେ କାବୁଆ, ତୋର ଦେଖା ଦର୍ଶନ ନାହିଁ କ'ଣ? ମୁଁ କିଛି
ନନା ପଳେଇଲା। ଖରାପ ନାଗିଲେ ମତେ ଖାଲି କହିବ, ମଙ୍ଗ ପଇସା ଦିଆହବନି।
କାଇଁ?
ଠିକ ମସ୍ତ ହେଇଛି।
ଫଟେଇଲ ଗୋଟେ।
ଭେଜିଟେବୁଲ ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ଶୀତ ଆଜି ଟିକେ କମି ଜଣାପଡ଼ୁଛି। ପାଣି ସବୁ ବିଲକୁ ମଡ଼ା ହେଉଛି, କୋବି ବିଲକୁ। ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ? ଟ୍ୟୁସନ୍? ଆଜି ବ୍ୟାଗ ଅବସ୍ଥା ନି ଓ ପଛରେ। ହଉ, ପାଣି ମଡ଼ା ଚାଲିଛି ଆଉ କୋବିକୁ ସବୁ। ଆଉ ସାନ ଘାଗରା। ଆଚ୍ଛା, ପରିବା ନେବେ?
ହଁ, ନେଇକି ଗାଁରେ ବିକୁଛି, ହାଟକୁ ବି ଯାଉଛି।
ଆଚ୍ଛା, ପରିବା ଏବେ ବା ଏ କଲରା ଫଲରା ଯାହା ବାହାରୁଛି, ବାଇଗଣ ଫାଇଗଣ, କୋବି ଫୋବି ବାହାରିନି ଏପର୍ଯ୍ୟନ୍ତ।
ମୁଁ ତ କହିଲି ବେଳାବେଳି ପଳେଇବୁ, 6ଟା 7ଟା ଗଲେ।
ନାଇଁ, କୋବି ଫୋବି ବାହାରିନି। ଆପଣ ଏଇଠି କଲରା ଭାଇ ଆମର ତୋଳୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ
କଲରା କେତେ ଟଙ୍କା?
କଲରା ସିଏ କହିବ ନା, ମୁଁ କେମିତି କହିବି? ନହେଲେ ସେପଟେ ବାଇଗଣ ତୋଳା ହେଉଥିବ, ଯାଇ ଦେଖନ୍ତୁ। ହେଲା, ଅଲଗା ପନିପରିବା ବାହାରିଲା ବେଳକୁ ଯାଇକିରି ଆହୁରି 15 ଦିନ।
ବେପାର ମୁଁ ନୂଆ ଷ୍ଟାର୍ଟ କରିଛି ଆଉ।
ନୂଆ ଷ୍ଟାର୍ଟ କରୁଛନ୍ତି?
ଆଜି ଚାରି ପାଳି, କାଲି ଚାରି ପାଳି ହେଇଯିବ ହାଟ ଆଉ।
ତାହେଲେ ଗୋଟେ କାମ କରୁନାହାନ୍ତି, ପ୍ରଥମେ କିନା ଯଦି ବେପାର କରୁଛନ୍ତି, ଇଏ ତ ବାହାରିଲା ବେଳକୁ ସବୁ ପନିପରିବା ଆହୁରି 15 ଦିନ। ଗୋପ ହାଟରୁ ନେଇ ଆସନ୍ତୁ ସକାଳୁ ସକାଳୁ।
ଗାଡ଼ି ହେଲେ ହବ, ଗାଡ଼ିଟା ଯୋଉ
ଗାଡ଼ି ଗୋଟା ଲୁନା ଗୋଟା କିଣ ବେପାର ପାଇଁ।
ସାଇକେଲ କରିହବ?
ସାଇକେଲରେ ଲୋକ ଆଗରୁ କରୁଥିଲେ, କିନ୍ତୁ ଏବେ ସେ ସମୟ ଆଉ ନାହିଁ।
ଟ୍ରଲି ଅଛି ଭାଇ।
ଆଉ ଟଲିରେ ହବ ଯେ, ଟଲି ଆଣିକିରି ତମେ ବେପାର କଲା ବେଳକୁ ସମୟ ପଳେଇ ଯାଇଥିବ।
ଏଠୁ ପରିବା ନେଇଗଲେ ଟ୍ରଲି ଗାଁରେ ବିକ୍ରି
ହଁ, ଏ ଭାଇ ଜଣକ ନୂଆ ପରିବା ବେପାର କରିବେ। ତାଙ୍କୁ ଜଣେ କହିଦେଇଛି ଯେ ଏଇ ନଦୀ କୂଳରେ ବହୁତ ପନିପରିବା ଚାଷ ହୁଏ, ଯାଇକିରି ସେଠାରେ ପରିବା କଲେକ୍ସନ୍ କର। ସେ ଆସିକିରି ମୋତେ ପଚାରୁଛନ୍ତି, ଆଉ ପରିବା ଭାଇ କେଉଁଠି କ'ଣ ମିଳିବ? ପରିବା ଏଇଖିଣା ଆମର ସବୁ ବାହାରି ନାହିଁ।
ଫାଷ୍ଟ।
କାହାର ପଡ଼ିଲା ଫାଷ୍ଟ? ଗୁଲି ଖେଳ ଆରମ୍ଭ ହେଇଯାଇଛି।
ମୋର ଫାଷ୍ଟ ଆଇଲା।
କୋଉଟା? ଏଟା ମୋର ବା ରହିଲା। ଦେଖ।
ମୋର ଫାଷ୍ଟ ଏଉଠୁ ଆଇଲା।
ଗାତ ପାଖରେ ଦେଖିନି, ଗାତ ପାଖରେ ଦେଖିନି କିଏ ଆଗେ ଅଛି।
ହୁଁ, ଚାଲିଛି, ଦେଖାଯାଉ। ଆଗେ ଯାହା ରହିଲା କାନାର।
ଯା ପଳେଇଲା।
କଣ 50 ମାନେ କ'ଣ ଏକାଥରେ 50?
ମୋ ଭାଗ୍ୟ ଟେକ୍ ଅଛି।
ଫାଷ୍ଟ ତାଙ୍କ 50।
ଫାଷ୍ଟ ଟାଙ୍କ 50।
ମୋ ଭାଗ୍ୟ ଟେକ୍ ଅଛି।
60।
ଚୁପ୍ ତେରିକିନା। ମୋ ଭାଗ୍ୟ ଟେକ୍ ଅଛି, ମୁଁ ଚୁପ୍
60। ହଉ, ବର୍ତ୍ତମାନ କାହାକୁ ମାରିବ? ତାକୁ ମାରୁନୁ, ଗାତକୁ ପଳେଇବ କାନୁ। ତା 2 ନମ୍ବର କିଏ ନ ଇଏ ଅଛି?
କୁଟିଆ ମାରୁନୁ।
ମାର ମାର ମାର। ତୋ କାନା 60 ନାଇଁ, ତାର ତ ଲକ୍ଷ୍ୟ। ଧନ, ତୁ ଖେଳୁଛୁ? ଆଉ ତୋର ସେପଟ ତମର ନଟ ବାଜିଲାନି, ବାଜିଲାନି। ଯା, ଦେଖାଯାଉ। ଗାତ ଜଗିବ ଏଇଖିଣା। ତୋର କାନା 60 ହେଇଛି ନା କି? ଗାତ ଜଗିଲା। ଏ ମାର, ଇଏ ମାର, କୁଟିଆ ମାରୁନୁ ଯା। ସେପଟେ ଲିଟିଲି, ଧନ, ସାନୁ। ଏ ନଟ ଦେଖାଯାଉ, ନଟ ଦେଖାଯାଉ, ନଟ ଦେଖାଯାଉ। ଲକ୍ଷ୍ୟ ବାଜିଲାନି, ବାଜିଲାନି, ବାଜି।
ସାଇଡ୍ ଗଲା।
କେତେ ହେଲା ମୋର? 60 ହେଇଥିଲା।
60, 70, 70, 70, 70, 70।
କିଛି ଦବନି।
70, 70, 70, 70। ପିଟ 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 ପିଟ। 80, 80।
ପଳେଇଲୁ ସେଠି।
80, 80। ଏଠି ଗୋଡ଼ 80। ହୁଁ।
90।
ଏ ନ ଏ ଗାତରେ ପଶିଗଲା। 90, 90। ଦେଖାଯାଉ। 100।
ଫାଟିଗଲା ବୋଲି।
ଗୁଲି ଯାଉ କାନା, ତୋର ହେଇଗଲା 100 ନା କି? ଚଲା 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 ଚଲା। ଏଇ ନଟିଆ ବଜେଇ ଦେଇଛି ରେ।
10 ହେଇନି, 7 ପାଣି ଖାଇଲା।
ସାତ ପାଣିକିଆ।
7 ବୋଝ।
ଉଠୁନ।
ଦେଖିଲୁ ମୁଁ କଣ କହିଛି? ଆପରେ ହାତ ଧୋଉନା, ଆମ୍ବ କଷ ବୋଲି।
ଇଏ ଭାଇ ମୁଁ କତି କଣ?
ମରିବ ଏଇଟା ଆଉ।
ଉଠେଇ ଦେଇଛି।
ଉଠା ଏଥର।
ଉଠା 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 ଉଠା। ସାଡ଼ୁ ପଟା, ସାଡ଼ୁ ପଟା, ପୁରା ବାଡେଇକି ସାଡ଼ୁ ପଟା।
ଓ, ଭାଙ୍ଗିଗଲା ତା ଗୁଲି।
କା ଗୁଲି?
କୁଟିଆ ଗୁଲି।
ଏ ଭାଙ୍ଗି।
ତୋରି 80।
80, 80। ଯା ଆ ଯା।
କଣ ଗାତ ଜଗିଲୁନି ବେ, ସେ ଗାତ।
ସେ ଆସିବନି, ଗାତ କତି ଆସିବ।
ଯା, ଆ ଆ। ସେ ଗୋଟା ଏପର୍ଯ୍ୟନ୍ତ ଜିତିନି।
ଆରମ୍ଭ ହେଲା ଫାଷ୍ଟ।
ହଁ, ପୁଣି ବାଡ଼େଇବୁ, ଦେଖାଯାଉ। ବାଜିଲାନି, ବାଜିଲାନି, ବାଜିଲାନି।
ତୁ କିଛି 10 କଲୁ, 10 କଲୁ ଗୋଟେ।
ତୁ ଗାତ 10 କରିନି ଆଗେ। ତୁ ଏଠିକି ଆସ। ତୁ ମାରୁଛୁ, ମାରିବା ଚକରେ କୁଆଡେ ଯାଉଛୁ? ଗାତ ପାଖକୁ ଆ। 10 କରିଦେଲେ ହେଲେ ତୋର ବୋଝ ଗୋଟା କମିଯିବ, ଗୋଟେ ବୋଝ ଖାଇବୁ। ରହୁନୁ, ସେ ବାଜିବନି।
ଏ ବଜେଇ ଦେଇଛି, ଏ ବଜେଇ ଦେଇଛି ରେ। ନଟ ଭାରି ଲକ୍ଷ୍ୟ ନଟର। ନଟ ଏତେ ବାଟରୁ ଲକ୍ଷ୍ୟ କରୁଛୁ। ହେ କ'ଣ ବେ?
ସଇଲା, 7 7 14 ବୋଝ।
14 ବୋଝ ଖାଇଲା କିଏ?
ମୋର ମନ ନାହିଁ, ଖେଳ ମନ ନାହିଁ।
ହାଁ? ଧନବା, ତୋ ଗୁଲି କାଇଁ? ଇଏ ସବୁ ଯାକ ତୋରି ଗୁଲି। ଆରେ, ତୋରି ଗୁଲି ନେଇକିରି ଇଏ ନଟ କାହ୍ନା କୁଟିଆ ନନା ଖେଳୁଛନ୍ତି।
ଦେ ଆମ ଗୁଲି ଦେ।
ତୋରି ଗୁଲି। ଲିଟିଲ, ତୁ ମାଇଲୁ ଟାଙ୍କ।
ଛୋଟ ବୋଲି ବାଜିବ।
ଥୋଇଲୁ ମଞ୍ଚା କରି ମାରିଆ।
ଆମ ଧନର ଟାଙ୍କ ଦେଖିଲେ ତମେ ହସିବ।
ଧନ ମାରିଗଲୁ।
ସେ ମାରିବ ଦେଖ।
ଓଟା ପୁରା ଜବରଦସ୍ତ ଟାଙ୍କ।
ଜବରଦସ୍ତ ଟାଙ୍କ, ହଁ।
ଆଗକୁ ଯିବ, ପଛକୁ ପଳେଇ ଆଉଛି।
ଆଉ ଲିଟିଲ ଟାଙ୍କ ତାଠାରୁ ଆହୁରି ସୁନ୍ଦର। ଲିଟିଲ ଏଇଖିଣା ମାରିବ।
ଲିଟିଲ ଟିକେ ମାରିନି ତୁ ବୋପା।
ହଁ, ତୋ ଟାଙ୍କ ମାଇଲୁ ତୁ।
ଟାଙ୍କ ମାରି ନା ଆଙ୍ଗୁଠି ପେଲି ଦଉଛି।
ହଁ। ଏଗୁଡ଼ା କାଚ ଗୁଲି ବା।
ମାର ମାର ବୋଲ।
ହଁ, ଭଲ ଲକ୍ଷଣ ଅଟର ଅଛି କାନା। ଦିନରେ ବହୁତ ଗୁଡ଼ିଏ କାମ ଥିଲା ଆଜି। ବଜାରରେ କାମ ଥିଲା, ଆଡ଼େ ସାଡ଼େ କାମ ଥିଲା, ଏଇ ଘରୋଇ କାମ, ଆଉ ସମୟ ଆଜି ମିଳିଲାନି ଟୋଟାଲି। ଆଉ ସନ୍ଧ୍ୟା ସମୟ ହେଇଗଲାଣି। ସକାଳେ ଏ ନଈ ଉପରେ, ସନ୍ଧ୍ୟାବେଳେ ବି ଏ ନଈ ଉପରେ। ସୂର୍ଯ୍ୟ ପଶ୍ଚିମ ଆକାଶରେ ବୁଡ଼ିବାକୁ ବସିଲେଣି। ସନ୍ଧ୍ୟା 5ଟା ହେଇଗଲାଣି। ହାଟରୁ ଲୋକମାନେ ସବୁ ଫେରୁଛନ୍ତି। ଆଜି ମଙ୍ଗଳବାର, ଆମ ଘର ପାଖ ହାଟ। ଖାଲି 500 ଟଙ୍କିଆ ନୋଟ ଆଉ ନା କ'ଣ ବୁଦ୍ଧି ଭାଇ?
ଆଜ୍ଞା।
କ'ଣ ଖାଲି ପଇସା ଉପରେ ପଇସା।
ବେପାର ଅନ୍ୟ ଦାଦା, ପଇସା ମନ ଖୁସି ହେଲା ତ?
ହୁଁ।
ହଉ ହଉ।
ଆଜି ପୁରା ଖାଲି ପାଚିଲା ଗଡୁଛି ଆଉ।
ଗୁରୁବାର ଓଷା ହବ ତ?
ହଁ।
ଆପଣଙ୍କର ଗୁରୁବାର ଓଷା, ଗୁରୁବାର।
ହଁ।
ଆଉ ଗୁରୁବାର ଓଷା ଆମ ଓଡ଼ିଆ ବାଲାଙ୍କର ଗୋଟେ ନୀତି ଅଛି। ଗୁରୁବାର ଦିନ ସିଏ ସବୁଦିନ କିଣୁଥିବେ, ସେଦିନ ଟଙ୍କାଟା ବାହାର କରିବେନି ନା କିଛି କିଣିବେନି। ଯୋଉ ଯାହା ଜିନିଷ ଦରକାର ହବ, କାଲି ସବୁ ନେଇଯିବେ। ଏ କଦଳୀ ସବୁ କାଲି ସରିଯିବ।
ହଁ, ବୁଧବାର ସବୁ ପାଇଯିବ।
ଆଜ୍ଞା, ଯୋଉ ଦୋକାନ ଯିଏ ନେଇ ଟଙ୍କା ଦେବେ, ସେ ବୁଧବାର ସବୁ ପାଇଯିବେ। ଗୁରୁବାର ମାଣ ବସିଲା ମାନେ ଘରୁ ଟଙ୍କାଟା ବାହାରିବ।
ସେଇଟା ତ ରହିଛି ଗୋଟେ ପରମ୍ପରା ଆଉ।
ପରମ୍ପରା ରହିଛି, ପରମ୍ପରା।
ବଢ଼ିଆ କଦଳୀ ଆଜି ବୁଧ ବାବୁ।
ଆଜ୍ଞା।
ଆଜି ପୁରା ପାଚେ ବାସ୍ନା ହଉଛି ବଢ଼ିଆ ନାଇଁ କି?
ମୁଁ ତ ବାଇଆ ହେଇଥିଲେ କି ପାଗଳା ହେଇଥିଲେ ଚିଡ଼ି ଏଠି ରହିଥାନି, ଯୋଉ ଇଏ ମେଣ୍ଟାଲ ହସ୍ପିଟାଲ ରହିଥାନି। ଏଠି କଦଳୀ ବେପାର କାହିଁକି କରିଥାନ୍ତି? ତମ ନାଁ ମୁନା ଭାଇ, ତମ ନାଁଟା କାହିଁ ତଳେ ପକଉଛ ଭାଇ? ତମ ନାଁ ବା ମୁନା ଭାଇ। ଯାଅ।
ଯାହା ହଉ, କଦଳୀ ବେପାରଟା ଚାଲିଛି। ଇଏ ସବୁ ଚମ୍ପା ନା କି?
ଏସବୁ ଆପଣଙ୍କର କାଠିଆ ବାହାରିନି ଆମ ମଇଦାନ, ଆଉ 5-6 ଦିନ ପରେ କାଲି କାଠିଆ ଆସିବ, ଚମ୍ପା ଆଉ ଦେଖିବାକୁ ପାଇବେନି।
ହଁ। ଆଚ୍ଛା।
ଆଉ 15 ଦିନ ପରେ ଆପଣ ଖାଲି କାଠିଆ ଦେଖିବେ ଆଉ ଚମ୍ପା।
ଇଏ କାନ୍ଦି କେତେ ଲେଖା କ'ଣ ଯାଉଛି ଆଜି? ଆଜି ରେଟ୍ କ'ଣ ଅଛି?
ଆଜି 200, 150।
200, 150।
160।
କ'ଣ ପାଚିଲା? ମାନେ କଦଳୀ ରେଟ୍ ଖସିଗଲାଣି ବୋଧେ ଆଉ ନାଇଁ?
ଖସି ଯାଇଛି।
ଶୀତ ହେଲେ କଦଳୀ ଲୋକ ଖାଇବେନି।
ଖାଇବେନି, ଆଉ ଯାହା ଓଷା ବାର ବିକ୍ରି ହବ।
ହଁ।
ଆଉ ଦୁଇରେ ଚମ୍ପା କଦଳୀ କେହି ଛୁଇଁବେନି। କାଠିଆ ଦେଖିଲେ ନୂଆ ପାନ କଣ ଦେଲ? ନୂଆ ପାନ ଭାରି ମଜା ଦେଲ।
ଏ ମଉସାଙ୍କ ପାନ ଖୋଲି ଯାଇଛି। ଏ କ'ଣ ଗୁଣ୍ଡି ପାନ ନା କ'ଣ ମଉସା?
ନୂଆର ଗୁଣ୍ଡି ପାନ।
ନୂଆଙ୍କର ଗୁଣ୍ଡି ପାନ।
ନୂଆର କଣ ହେଇଛି? ଆଉ କଣ କେତେ ଦେଇଛ?
ପୁରା ଖୋଲି ଯାଇଛି।
ଆଁ?
ଯାଉଛି ଥୁଆ ହେଇଛି ପଦାରେ।
270 ଦେଇଛି।
ପଇସା ସବୁ 10 ଟଙ୍କିଆ, 20 ଟଙ୍କା ପୁରା ମଉସା ମୋଡ଼ି ହେଇ ପସ୍ତାବ।
ମୋଡ଼ିକି ଆଣିଛନ୍ତି।
ହଁ।
ସେ ଯାଇଛି।
ସେ କଦଳୀ ଯାଇଛି।
ସେ ଯାଇଛି।
ପଦ ସାର୍, କ'ଣ ଇଏ?
ଏ ମଠ ପାଇଁ ଯିବା ଟିକେ, ଆଜି ଅରୁଆ ପ୍ରସାଦ ଟିକେ କରି ଖାଇବାକୁ ଇଚ୍ଛା ହେଉଛି ତାଙ୍କର। ପିଲାମାନେ ମୋର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ସବୁ ବସିକି ଟିକେ ଖାଇବା ଟିକେ ଆଜି ଖୁସିରେ ଆଉ।
ଆଚ୍ଛା।
ଆଜି ଖୁସିରେ, ତେଣୁ ଆପଣମାନଙ୍କୁ ସମିତିକି ରହିଲା ବିନୀତ ଅନୁରୋଧ, ଆପଣମାନେ ସନ୍ଧ୍ୟାବେଳେ ପହଞ୍ଚିବେ।
ସନ୍ଧ୍ୟାବେଳେ ତ ଆଉ ନିମନ୍ତ୍ରଣ ଆମକୁ କଲେ ଯିବୁ, ନ ଗଲେ ବି ଯିବୁ।
ହେଇଗଲା। ପିଲା ଖାଇବା ଟିକେ କରିକି ଆଜି ଆଉ।
ହଁ।
ଆମେ ବେଗ ନିମନ୍ତ୍ରଣ ବାଲା।
ଏ ସବୁ ପରିବା।
ଆମେ ତ ସବୁଦିନ ଯାଉଛେ।
ନିମନ୍ତ୍ରଣ ବାଲା।
କ'ଣ ପରିବା ଆଇଲେ?
ପରିବା ଆଳୁ।
ଏ ଡାଲମା ହବ ନା କ'ଣ?
ଆଳୁ, ଟମାଟର, ବାଇଗଣ, ଇଏ ବିନ୍ ଆଉ ଏଇସବୁ ପ୍ରତ୍ୟେକ କଖାରୁଠୁ ଆରମ୍ଭ କରି ଅମୃତଭଣ୍ଡା ପର୍ଯ୍ୟନ୍ତ ସବୁକିଛି ଡାଲମା ପାଇଁ ଯେତିକି ଯାହା ଦରକାର ଆଉ।
ଯାହା ହଉ, ଠାକୁର ମନ ଜାଣି ମାନେ ଭକ୍ତ ଜୁଟେଇ ଦଉଛନ୍ତି।
ବର ଦଉଛନ୍ତି।
ଅରୁଆ ଡାଲମା ଯାହା ଯେମିତି ହେଲେ ଚାଲିଛି ନା କ'ଣ?
ଚାଲିଛି ହଁ।
ଆଜି ବୁଧିଆ ଦେଲାଣି, ଆଜି ମୁଁ ଦେଲିନି, କାଲି ପଦ ସାର୍ ହଁ।
କେତେ ଖୁସି ଲାଗୁଛି, ଏସବୁ ଖୁସି।
ବୁଧ ବାବୁଙ୍କର ଆଜି ଖାଲି ଶୁଣ, ଖାଲି ହଳଦିଆ ଗୁଲୁ ଗୁଲୁ କଦଳୀ ଆଉ କ'ଣ?
ଗୁପଚୁପ ଖାଇବ?
ନା ବା, ଗୁପଚୁପ ତମେ ଖାଇବ କି?
ତମେ ଖାଇବ?
ନାଇଁ ନାଇଁ, ଆଜି ମାଛ ଫାଛ ଭଲ ହେଇଛି ନାଇଁ? ଇଏ ସବୁ ଇଏ ପାରାଦୀପ ମାଛ। କ'ଣ ଏଗୁଡ଼ା ବୁଧ?
ଇଏ ଅଣ୍ଟା ଦରଜ।
ଅଣ୍ଟା ଦରଜ।
ଇଏ କଣ ଭାଇ?
ବିନ୍ଧା ବିନ୍ଧି।
କମିଯିବ।
ଚାଲ ଯାଉ। କେତେ ଲୋକ ବିଭିନ୍ନ କର୍ମ କରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି ନା।
କର୍ମଟା କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
କର୍ମ ହିଁ।
ଛୁଆ ନନା।
ବୁଧା, ଅଣ୍ଡା ଚପ।
ଆଜ୍ଞା, ହଁ, ଚଳିବ। ଏଇ ନନା ଆମର ଖାଉଛନ୍ତି। ନନା ପଳେଇଲା, ନନା
ଯା।
ନନା ପଳେଇଲା।
ଅଣ୍ଡା ଚପ ଚାଲିଛି ହାଟରେ ଆଉ।
ମଙ୍ଗୁ ଭାଇ, ଅଣ୍ଡା ଚପ କେତେ ଲେଖା? 5 ଟଙ୍କା।
5 ଟଙ୍କା।
ତମେ 3 ଟଙ୍କା ଥିଲ, ସବୁ ତ ବଢୁଛି ଆଉ ନାଇଁ।
ଏଇଟା ଅନଲାଇନରେ ମଗେଇଦବ।
ଅନଲାଇନରେ କେମିତି କଣ ମଗେଇବ?
ଖାଇକି କହିଲ ଟେଷ୍ଟ କେମିତି ହେଇଛି ମଙ୍ଗୁ ଭାଇଙ୍କ ଅଣ୍ଡା ଚପ।
ମଙ୍ଗୁ ଭାଇଙ୍କର ଅଣ୍ଡା ଚପ।
ମଙ୍ଗୁ ଭାଇଙ୍କ ଅଣ୍ଡା ଚପ କହିଲ।
ଖାଅ ଖାଅ।
ଖରାପ ଲାଗିଲେ ମତେ ଖାଲି କହିବ, ମଙ୍ଗୁ ଭାଇ ପଇସା ଦିଆହବନି।
କାଇଁ?
ଠିକ ମସ୍ତ ହେଇଛି। ମଙ୍ଗୁ ଭାଇ ମସ୍ତ ହେଇଛି କହିଲେନି।
ବଡ ବୁଧିଆଇର କାକୁଡି ଫାର୍ମ, ବୁଧିଆଇର ଧାନ ଫାର୍ମ, ଆଉ ବୁଧିଆଇର ତ କଦଳୀ ଫାର୍ମ କୋଉଠି ଆସିନି?
7:20 ବେଳକୁ ପଳେଇ ଆସିବ ସବୁବେଳେ ଭିଡିଓ। କଦଳୀ କଣ ବେପାରଟା କଣ ଦେଖେଇବି କହିଲ?
ବୁଧିଆର କଦଳୀ ଫାର୍ମ କୋଉଠି ଆସିନି?
କଦଳୀ ତାର କ'ଣ ଫାର୍ମ? ସିଏ ହେଲେ ମିଡିଲ ମ୍ୟାନ୍।
ମିଡିଲି ମୁଁ ଆଣିବି, ଦେଇଦେବି, ମୋର ବସିବି ଘରେ।
10 ଟଙ୍କା ଲେଖା ରଖି ତାର ଦେଇଦେଲା।
ବିଲରେ କଟେଇବି, ସନ୍ଧ୍ୟାବେଳେ ଗିନି ବଜେଇବି।
ଆଉ ଇଏ ତ କୋବି ଫାର୍ମ, ଖାଲି ଭିଡିଓ ବନାଉଛି ଦେଖ ବୁଧିଆଇର ଖାଲି
ହଁ,
ଆଣିବି କଦଳୀ ଦେଇଦେବି, ଘରେ ବସିବି, ଦିନ ଦିନ ମାନେ ବିଲରେ କାମ କରିବି, ଆଣି କଦଳୀ ଦେଇଦେବି, ସନ୍ଧ୍ୟାବେଳେ ଗିନି ବଜେଇବି।
ଫୋନ।
ଠାକୁରଙ୍କୁ ଟିକେ ଡାକିବ ଆଉ କ'ଣ। ତମେ ସେଇଠୁ ମଗେଇ ଦିଅ ଧାନ କଟା ମେସିନ୍, ବୁଝିଲ? ଅନଲାଇନ୍ରୁ ମଗେଇ ଦିଅ, ନହେଲେ କଟକରେ ବହୁତ ଦୋକାନ ଅଛି, ଯାଇ ଆଣିବ।
ବକ୍ସି ବଜାରରେ ଅଛି ରାଣୀ।
ହଁ, ବିଭିନ୍ନ ବିସ୍କୁଟ।
ସକାଳେ କୋବି ନେଇଥିଲ ବା?
ସକାଳୁ କୋବି 20 ଟଙ୍କା ଲେଖା ନେଇଛି ହାଟରେ, ବଡ଼ କୋବି। ଇଏ କୋବି କେତେ ଲେଖା?
ଭାଇ, କୋବି କେତେ ଲେଖା?
ଗୋଟା 30, ଯୋଡ଼ା 50।
ଦେଖିଲ, ମୁଁ କହିନି ଗୋଟା 30, ଯୋଡ଼ା 50।
କଣ ଗୋଟା 30, ଯୋଡ଼ା 50। ମୁଁ ନେଇଥିଲି 20 ଟଙ୍କା ଲେଖା, ବଡ଼ ବଡ଼ କୋବି।
20ରେ ହଁ।
କି କାମ ଦଉଛୁ?
ବୁଝ, ଏଇ ଟମାଟୋଟା ନବା ବା।
ଟମାଟର 40।
ଟମାଟର କେତେ ଲେଖା?
ଟମାଟର କେତେ ଲେଖା? ଇଆଡ଼େ ଉନୁ ଉନୁ କଣ ନାଚ ମାରୁଛୁ? ସେ ଖୋଲା କହୁନୁ, ଖୋଲା କଲେ ଗରାଖ ତାପରେ ପଡ଼ିବେ। ହଁ,
ଟମାଟୋ 40, ଟମାଟୋ 40, ବିମ୍ 40, ପୋଟଳ 40।
ଆଉ ମୈତ୍ରୀ ଆମ ପାଇଁ କିଛି, ମୈତ୍ରୀ ଆମ ପାଇଁ କିଛି ହବନି କନସେସନ?
ଆଉ ନଉନା କଣ?
ହଁ, ସେଇଆ କହିଲ, ଭଲ ଲାଗିଲା, ପେଟ ପୁରିଗଲା। କେତେ ସାର୍ ଦେବି?
ଟମାଟର ଅଧ କିଲୋ ଖଣ୍ଡେ ଆଣେ।
ଅଧ କିଲୋ ଦେ।
ଆଉ ବିନ୍ସ କିଲେ ଆଣେ, ଭଜା ଭଜି ପାଇଁ ବିନ୍ସ ଦରକାର। କ'ଣ ଭାଇ, ଭଲ ସବୁ? ଆଁ, ବିନ୍ସ ବୁଧ, ବିନ୍ସ କିଲେ ପୁଡ଼ା।
ଆଜ୍ଞା, ଆଉ କିଲୋ। ଇଏ ହଉଛନ୍ତି ମା ମୈତ୍ରୀ, ବୁଝିଲ?
ହଁ।
ମୋ ନାଁ ବୁଧିଆ, ତାଙ୍କ ନାଁ ବୁଧିଆ। ଆଉ ଯେମିତି କୁହନ୍ତିନି ବନ୍ଧୁବାନ୍ଧବ ସଉଦା କରିବନି, ବାଇଗଣ କତିରେ ଆରମ୍ଭ କରି ସବୁ ରେଟ୍ ତାଙ୍କର ଅଧିକ ଟିକେ।
ହଁ, କଲରା ନବା ହେଲା।
ହଁ, କଲରା
କଲରା ଦେଖିବା କ'ଣ ରେଟ୍ ଅଛି। କାବୁଆ, ତୋର ଦେଖା ଦର୍ଶନ ନାହିଁ କ'ଣ? ମୁଁ କିଛି
ଭାରି ମୁହଁଟା ଇଏଟା,
ଏ
ମୁହଁ ଘରକୁ ଯିବା।
କାବୁଆ ଆଜି ଲାଜ କରୁଛି, ଲାଜ କରୁଛି ବା କାବୁଆ।
ମେନ୍ ଲୋକଟା ସିଏ। ନାଚ 32 ଟଙ୍କା ଦେଖେଇଦେ।
ଆରେ, ଆଜି କ'ଣ କୋବି ଫୋବି ଆଣିନୁ କିରେ? ଏଇ ସେ ଲୁଚଉଛି ମୁଁ।
ମୁହଁ କାଇଁ ଘୋଡ଼ଉଛୁ କାବୁଆ?
କାବୁଆ ଆଜି ଲାଜ କରୁଛି, ତା ମୁହଁ ଆଜି କାହାକୁ ଦେଖେଇବ।
ବାହାଘର ନାଗିଯିବ ଜଣା ନାଗିଛି, ବାହାଘର ନାଗିଛି ମତେ ଜଣା।
ବାହାଘର ଲାଗି।
ସାର୍, କେତେ ନେବ?
ବୁଧ ବାବୁ, ଶିମ୍ବ ନବା ଅଧ କିଲେ କି କିଲେ ଖଣ୍ଡେ।
ଅଧ କିଲେ, କିଲୋ କେତେ କହ?
ଏ ପରିବାଟା ଭାରି।
35 ଟଙ୍କା, ଅଧ କିଲୋ।
ଅଧ କିଲୋ ନେଲେ 20 ଟଙ୍କା, କିଲୋ ନେଲେ 35 ଟଙ୍କା। ଇଏ କଣ କଟକ ଦହିବରା ଭଳିଆ କହିଲାଣି।
ଇଏ ହଁ, ଦହିବରା ଭଳିଆ। ଆଉ ବନ୍ଧା କେତେ ଲେଖା ବା?
ଗୋଟିକା ଦେ, ଭଙ୍ଗା ଦେ ନା, ସବୁ ଗୋଟିକା ଦେ। ସିମ ବସ୍ତା ଆଣିଥିଲୁ, ସଇଲାଣି।
ଏଇଗୁଡ଼ା ଭଲ ଭଲ ବାଛ।
ହଁ, ଭଲ ଅଛି ଏଇ ଗ୍ରୀନ୍।
ଇଏ ଯାହା ହେଲେ ବି ଭାଙ୍ଗିବ ବା, ବୁଝିଲ?
ନା ନା, ଭାଙ୍ଗିବ, ଆମେ ନବା ଭାଙ୍ଗିବା କାହିଁ?
ହଁ।
ନା, ଭଲ ନାହିଁ ବଣ୍ଟି, ଭଲ ନାହିଁ, 500 ଦେ।
ଚାଲ ଚାଲ, ମୁଁ ଯାଉଛି ପଛରେ।
ଭଲ ନାହିଁ, ପଛରେ
ଏଇକିରି ସରିନି, ସରିନି।
500 ନିଅ, ଜାଣିଲ?
କାଇଁ?
ଭଲ ନାହିଁ।
ନାଇଁ, ଦେଇଦେ ସେ ବାଛିକିରି, ଭଲ ନାହିଁ କ'ଣ?
ହଁ, ଦେଇଦେ।
ଆଉ ସେ ଘରକୁ ଫେରେଇକି ନବା, ଆମେ ଯଦି ନ ନବା।
ହଁ, ଠିକ ଅଛି।
ହଁ, ତୁ ହେ ପ୍ରଭୁ, ସିଏ ଗୋଟା ବେପାର କରିବାକୁ ଆଇଛି, ତୁ ଯଦି ଏମିତି ତାକୁ ଡିପ୍ରେସନ କରିବୁ।
ହେ ପ୍ରଭୁ, ନା ନା, ମୁଁ ଜଣେ ବେପାରୀ।
ଆଁ, ତୋ ପଚା କଦଳୀ ପୁଣି କେମିତି ହଟେଇ ଦଉଛୁ?
ଆପଣ କଣ ଭାବିବେ ବୋଲି କହିଦେଲି, ବୁଝିଲ?
ହାଁ।
ବଣ୍ଟି, ବନ୍ଧା କେତେ?
ଇଏ ବଣ୍ଟି ନା କ'ଣ?
ବଣ୍ଟି
ବନ୍ଧା କେତେ? ବନ୍ଧା ଯୋଡ଼ା 50।
ସେ 20 ଟଙ୍କାରେ ଆଣ ଆଉ, ବୁଝ।
ଭେଜିଟେବଲ ସବୁ 20 ଟଙ୍କା ଦେଲୁ ଭାଇ।
ହାଟକୁ ଆଇଲେ ଗୋଟେ ଖାନା ପିନା ଆମର ରହିଛି।
ଚାଲ।
ନିଅ ନିଅ, ଆଗେ ନିଅ।
ତମର ଦିଟା, ମୋର ଦିଟା।
ତମେ ଆଗେ ନିଅ।
ଫଟେଇଲ ଗୋଟେ।
ଭେଜିଟେବୁଲ ବା।
ଆଚ୍ଛା, ଭେଜିଟେବୁଲ ପଡ଼ିଛି ସବୁ। ହଁ।
ବନ୍ଧାକୋବି, ମଟର, ଆଳୁ ଭାଗ ଟିକେ ଅଧିକ ପଡ଼ିବ, ବନ୍ଧାକୋବି ଟିକେ ଅଧିକ ପଡ଼ିବ ନା, ହେଇଯିବ ଭେଜିଟେବୁଲ।
ହୁଁ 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 ହଉ ଚାଲ।
ଚାଲ ଚାଲ।
ବୁଧ ଭାଇ, ଛୋଟବେଳେ ଆମେ ସବୁ ହାଟକୁ ଯେତେବେଳେ ଯାଉଥିଲୁ ବାପା ଦାଦାଙ୍କ ସାଙ୍ଗରେ, ଆମେ ସବୁ ଏମିତି ସବୁ କ'ଣ
ଆଜ୍ଞା। କାନ୍ଦି। ଆମର ହାଟ ଠେଇଁ କିଛି ସମ୍ପର୍କ ନାହିଁ। ଆଗେ 10 ଟଙ୍କା 5 ଟଙ୍କା ଦେଲେ ଆମେ ଟିକେ ବରା ଫରା ଖାଉ।
ହଁ, ବ୍ୟାଗଟା ଧରିଥିବୁ ହାତରେ, ଖାଇ ଖାଇକା ଖାଇ ଖାଇକା ନା ଭଲ ଲାଗୁଛି ଚପଟା।
ଆଜ୍ଞା। ଆଉ ଲକ୍ଷ୍ୟ ରଖିଥିବ, ସେତେବେଳେ କେହି କାହାକୁ ଏମିତି ଅନଉନଥିଲେ, ଏବେ ଖାଉ ଲୋକ ଅନେଇବେ, ଏଇଟା କ'ଣ ଏବେ ବାହାରେ ଖାଉଛି, ଦୋକାନ ବସି ଖାଉନି, ଭାବ ବୁଝିପାରିବେନି।
ହୁଁ ହୁଁ ହଁ, ଏ ହାଟ ସଉଦା ସହିତ ଇଏ ଟିକେ ଆଉ କ'ଣ ବେଶୀ ନୁହଁ, ଆଉ କ'ଣ ଫ୍ଲାଇଟ୍ ଆଉ ଭଲ ଲାଗୁଛି ନାଇଁ? ହୁଁ, ବଢ଼ିଆ। ତମେ ସେଇଟା ଖାଇଦିଅ।
ନା ନା, ଆଉ ଟିକେ ଖାଅ।
ନା ବା, ଆଉ ହବନି। ତୋ ଦିଟା ମୋର ଦିଟା ତ ବାଟ ବାଣ୍ଟ ସମାନ।
ଆଉ ଆଉ ଟିକେ ନିଅ, ଆଉ ଟିକେ ନିଅ। ମୁଁ ତମ ଇଏ ମାଛକୁ ଖାଇଦେଲି, ବାଘ ମିଶିଗଲା, ବାଘ ମିଶିଗଲା, ମିଶିଗଲା।
ଭାଗ ମିଶିଗଲା। ହଉ ହଉ, ଟିକେ ଆଉ।
ବିରି ଚପ ଅପେକ୍ଷା ଏଇ ଭେଜିଟେବୁଲ ଚପଟା ଭଲ ଲାଗୁଛି।
ଆରେ ଗାଜର ପଡ଼ିଛି, ତାପରେ ବିଟ୍ ପଡ଼ିଛି, ବନ୍ଧାକୋବି।
ବିଟ୍ ପଡ଼ିଛି, ମଟର ପଡ଼ିଛି, ବନ୍ଧାକୋବି ପଡ଼ିଛି, ଆଉ ବାଦାମ ଟିକେ ପଡ଼ିଛି।
ଚାଲିଲା, ମୁଁ ଚାଲିଲି। ତମେ ବେପାର କରି କେତେବେଳେ ଯିବ?
ମୁଁ ଅଧଘଣ୍ଟା ଭିତରେ, ମୋର ସନ୍ଧ୍ୟାରେ ବେପାର ବନ୍ଦ।
ମୁଁ ଟିକେ ଅଫିସ କାମ ସାରି ମଠେ ଯାଇ ପହଞ୍ଚିବି ଆଉ।
ନିଶ୍ଚିତ ନିଶ୍ଚିତ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ।